କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଆମ୍ବର ଖୁଚୁରା ଆଉଟଲେଟ୍ ଷ୍ଟୋର ଉଦ୍ଘାଟିତ ହୋଇଯାଇଛି। ଏହି ଆମ୍ବ ପସରାକୁ ଜିଲ୍ଲାପାଳ କଳାହାଣ୍ଡି ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଆମର ଭବାନୀପାଟଣାରେ ଆଜି ଉଦ୍ଘାଟନ ହେଇଛି ମ୍ୟାଙ୍ଗୋ ଏକ୍ଜିବିସନ୍, ଯେଉଁଦ୍ୱାରା ଅଲଗା ଅଲଗା ବ୍ଲକର ଚାଷୀମାନେ ଏଇଠି ଆସିକି ତାଙ୍କର ମ୍ୟାଙ୍ଗୋସ୍ ଡିସପ୍ଲେ କରିବେ ଏବଂ ସେଲ୍ କରିବେ। ଏଇଟା ଓରମାସ, ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟ ମିଶିକି ଇନ୍ କନଭର୍ଜେନ୍ସରେ ଲଗାଉଛନ୍ତି।
ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପରିଷଦ, ଉଦ୍ୟାନ କୃଷି, ମିଶନ ଶକ୍ତି, ନାବାର୍ଡର ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଆମ୍ବ ଚାଷୀମାନେ ସେମାନଙ୍କର ଆମ୍ବକୁ ନିଜେ ନିଜେ ବିକ୍ରି କରିପାରୁଛନ୍ତି ଏବଂ ଜନସାଧାରଣ ଷ୍ଟଲରୁ ତଟକା ଆମ୍ବ କିଣିବାର ସୁଯୋଗ ପାଇଛନ୍ତି। ଷ୍ଟଲରେ ସୁନ୍ଦରୀ, ଆମ୍ରପଲ୍ଲୀ, ଦୋସରୀ, ଲେଙ୍ଗଡ଼ା, ଗୋପାଳ ଭୋଗ, ମଲ୍ଲିକା ଆଦି ବିଭିନ୍ନ କିସମର ସ୍ୱାଦିଷ୍ଟ ଆମ୍ବ ଉଚିତ ମୂଲ୍ୟରେ ବିକ୍ରି କରାଯାଉଛି। ଏହି ପ୍ରଦର୍ଶନୀ 23ରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ଯେ ଯେତେ ସବୁ ଆମ୍ବ ଚାଷୀ ଅଛନ୍ତି ଆଉ ଟ୍ରେଡର୍ସ ଅଛନ୍ତି, ତାଙ୍କ ଭିତରେ ଗୋଟେ ମିଳନର ଗୋଟେ ମଞ୍ଚ ତିଆରି କରାହେଇଛି, ଯେଉଁ ଜାଗାରେ କି ଆମ୍ବ ପ୍ରଦର୍ଶନୀ ସହିତ ଆମେ ଆମ୍ବ ବିକ୍ରି ବଟା ବି FPO ମାନେ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ମାନେ ଏଠି ବିକ୍ରି ବଟା କରୁଛନ୍ତି।
ତ ଆମର ଏଇ ଯେଉଁ ଆମ୍ବ ଯେଉଁ ଆମେ ଆଣିଛୁ, ସବୁ ୱାଡ଼ି ପ୍ରୋଜେକ୍ଟର ଯେତିକି ଆମ ଫାର୍ମର ମାନେ ଅଛନ୍ତି, ଆମର କମ୍ପାନୀର ବୋର୍ଡ଼ ମେମ୍ବର ମାନେ, ଯେଉଁ ସେୟାର ହୋଲ୍ଡର ମାନେ ଅଛନ୍ତି, ତାଙ୍କମାନେ ଯେଉଁ ନିଜର ଓନ୍ ବିଜନେସ୍ କରିଛନ୍ତି, ତାଙ୍କମାନଙ୍କଠୁ ଆମେ ତାଙ୍କ ଗାର୍ଡ଼େନରୁ ଆମେ ତାଙ୍କଠୁ ନେଇକି ଆସିକି ଆମେ ଏଇଠି ସେଲ୍ କରୁଛୁ।
ସେହିପରି ଏହି ଆମ୍ବ ପସରା ବ୍ଲକ ଅଫିସ, ଧର୍ମଗଡ଼ ହସ୍ପିଟାଲ ଏବଂ କେସିଙ୍ଗା ଡେଲି ମାର୍କେଟ ନିକଟସ୍ଥ ଜୁନାଗଡ଼ରେ ଅନୁଷ୍ଠିତ ହେଉଛି। ଏଥିରେ ଜିଲ୍ଲାର ରାମପୁର, ଲାଞ୍ଜିଗଡ଼, କୋକସରା, ଧର୍ମଗଡ଼, ଗୋଲାମୁଣ୍ଡା, ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା ବ୍ଲକର ଉତ୍ପାଦକ ଗୋଷ୍ଠୀ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରୁଛନ୍ତି। କଳାହାଣ୍ଡିରୁ ଶିବାନନ୍ଦ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।